ନାଗଫେଣୀ ପାଖେ ଗୋଟେ ଛୋଟିଆ ଭୁଲ ହୋଇଥିଲା, ଯେମିତିକି ପାଣି ଯେଉଁ ଥିଲା, ଯେଇମାନେ ବାରମ୍ବାର ଆସିକରି ଦେଖିକରି ସେ ଭୁଲୁକେ ଗୋଡ଼େ ଟିକେ ଟିକେ ମାଡ଼ି ଦେଇକରି ପଳାଉଥିଲେ। ଆଉ ଯାର୍ ଫଳରେ କି ଆଜି ଭାଙ୍ଗି ଯାଇକରି ଗୋଟେ ପଡ଼ା, ଆମ ନାଗଫେଣୀର ଗୋଟେ ପଡ଼ା ଭାସିଯିବା ଉପରେ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ବି କୌଣସି ଅଫିସରର ଦେଖା ନାହିଁ।
ତାର ଅର୍ଥ ଏଇଟା ଅଫିସର ଅବହେଳା ଅଛି, ଯେହେତୁ ଆଗରୁ
ସମ୍ପୂର୍ଣ୍ଣ ଭାବରେ ଅଫିସରଙ୍କର ଅବହେଳା। ଇନ୍ଦ୍ରାବତୀର ଜେଇ, ଇଞ୍ଜିନିୟର ସେମାନେ ଘରେ ବସି ବସି ଖାଉଛନ୍ ସିନା, କିଛି କାମ ନାଇଁ କରବାର୍ ନାହିଁ। ଆସିକରି ବାରମ୍ବାର ଟିକେ ଟିକେ ଦେଖି ଦଉଛନ୍ ଆର୍ ସେମାନେ ପଳଉଛନ୍। ଇନ ଲୋକାଲ ଲୋକର କହିବାର ହିସାବରେ ଛୋଟିଆ ଭୁଲୁ ଗୋଟେ ହେଇଥିଲା, ସେଟାକେ ଆସିକରି ସେମାନେ ଗୋଡ଼େ ମାଡ଼ି ଦଉଛନ୍ ଆଉ ପଳଉଛନ୍। ବୋଲେ ସେମାନଙ୍କର ସମ୍ପୂର୍ଣ୍ଣ ଅବହେଳା ଏଇଟା।
ଏଟା କେନାଲ ପାଣି କରି ଘରେ ଘରେ ପାଣି ପଶି ଯାଇଛି, କେନାଲ ପାଣି ନେଇକିନା।
କେତେବେଳେ ଫାରିଲା?
12:45ରେ ଫାରିଛି ଆଜ୍ଞା। ବେଲେ ଆଜ୍ଞା ଘରେ ଘରେ ପାଣି ପଶି ଯାଇଛି, ଚାଉଳ, ଡାଲି, ଆଲୁ ସବୁ ଭିଜି ଯାଇଛି ଆଜ୍ଞା। ତାପରେ ଶୋଇବା ଖଟ, ବିଛଣା ସବୁ କିଛି ପାଣିରେ ଓଦା ହେଇଯାଇଛି।
ଅଫିସର ମାନେ ପହଞ୍ଚିଲେ?
ଅଫିସର ମାନକେ ରାତିରୁ ଜଣେଇଥିଲୁ ଆଜ୍ଞା, ଏଯାଏ ପହଞ୍ଚି ନାହାନ୍ତି। ଅବହେଳା ଯୋଗୁଁ ସାର୍। ତିନି ଥର ଜଣେଇଥିଲୁ, ସେମାନଙ୍କୁ ଦେଖି ଆସିଥିଲେ। ଜେଇ ନିଜେ ଆସିଥିଲେ ଆଜ୍ଞା, ନିଜେ ଦେଖିକରି ଯାଇଥିଲେ। ଆମେ ରାତିରେ ବି ସେମାନଙ୍କୁ ଫୋନ୍ କରିଥିଲୁ, ତାଙ୍କର ଯୋଗୁଁ ଆଜ୍ଞା କେନାଲଟା ଫାରି ନେଇଛି।